ताज़ा, रसीले और शानदार Prime tomato ketchup, fresh and pure.
ଗଞ୍ଜାମ ଜିଲ୍ଲାର ବାଲି ମାଫିଆଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ। ବାହୁବଳି ବାଲି ମାଫିଆଙ୍କ ଠିକଣାରୁ ମିଳିଛି 2.5 କୋଟି ଟଙ୍କାରୁ ଅଧିକ କ୍ୟାସ୍। ହେଲେ ଏସବୁ ଭିତରେ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା, କାରଣ ଇଡି ହୃଷିକେଶଙ୍କ ଘରେ ରେଡ୍ କରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅଶୋକ, ବାଲି ମାଫିଆଙ୍କର ରହସ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଇଡି ରେଡ୍ରୁ, ଏବଂ କେମିତି ଇଏ ବେଆଇନ କାର୍ଯ୍ୟକଳାପ ଚାଲିଥିଲା ଏବଂ ବାହୁବଳି ମାଫିଆ କେମିତି ଡରେଇ ଧମକେଇ ଖଣି ହାତଉଥିଲେ, ତାର ମଧ୍ୟ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। କିନ୍ତୁ ତା ଭିତରେ ବିଜେଡି ନେତା ହୃଷିକେଶଙ୍କର ଭୂମିକା କ'ଣ ଥିଲା, ଲିଙ୍କ ସେମାନଙ୍କ ସହିତ କ'ଣ ଥିଲା, ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ଦୀର୍ଘ ଦିନରୁ ଗୋଟେ ଅଭିଯୋଗ ଯାଉଥିଲା ଯେ ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କର ରାଜ ଚାଲିଛି, ମଦ ବ୍ୟବସାୟୀ, ଠିକାଦାର ଏମାନଙ୍କର ଯେଉଁ ରାଜ ଚାଲିଛି, ଏହାକୁ ଆଧାର କରି ଇଡି ପକ୍ଷରୁ ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେ ତାଲିକା ଅନୁଯାୟୀ ଭୋର 4ଟା ବେଳେ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ପୁରା ଛାଇ ଯାଇଥିଲେ ଇଡି ଏବଂ ଏହାକୁ ନେଇକି ପୁରା ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା ଏହି ଘଟଣାକୁ ନେଇକି। କିନ୍ତୁ ଆ ଭିତରେ ସବୁଠୁ ଚର୍ଚ୍ଚାରେ ଥିଲେ ଯେ କି ଶେରଗଡ଼ର ହୃଷିକେଶ ପାଢ଼ୀ। କାରଣ ହୃଷିକେଶ ପାଢ଼ୀ ଜଣେ ବିଜେଡି ନେତା ଏବଂ ତାଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା ଏବଂ ବହୁ କିଛି ଅର୍ଥ ଏବଂ ଆସବାବପତ୍ର, କିଛି ଡକୁମେଣ୍ଟ ତାଙ୍କ ଘରୁ ଇଡି ଜବତ କରିଥିବା ମଧ୍ୟ କୁହାଯାଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଓଟିଭିରେ ଏକ୍ସକ୍ଲୁସିଭଲି ଆମେ କହିପାରିବା ଯେ ଗୋଟେ ଇଡି ରେଡ୍ କରାଯାଇଥିବା, ଇଡି ଦ୍ୱାରା ରେଡ୍ ହୋଇଥିବା ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି ଏବଂ ସିଏ ହେଉଛନ୍ତି ହୃଷିକେଶ ପାଢ଼ୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ହୃଷିକେଶ ବାବୁ, ଆପଣଙ୍କ ଘରେ ଯେତେବେଳେ ଇଡି ରେଡ୍ କରାଗଲା, ପୁରା ଜିଲ୍ଲାରେ ଆପଣଙ୍କ ନାଁକୁ ନେଇକି ବଡ଼ ଜୋରଦାର ଚର୍ଚ୍ଚା ଚାଲିଥିଲା। ତ କେତେବେଳେ ଆସିଥିଲେ ଇଡି ରେଡ୍ ଆଉ ଆପଣଙ୍କୁ କାହିଁକି ଏମିତି ରେଡ୍ କଲେ?
ଏଠି ଆମେ 7ଟା ଅଧକୁ ଏଠି ଆସିଥିଲେ ଆଉ କବାଟ ଖୋଲିଲେ, ଆମେ କବାଟ ଖୋଲିଲୁ। ତାଙ୍କେ ପଚାରିଲେ କାଗଜପତ୍ର କେଉଁଠି ଅଛି ବୋଲି। କାଗଜ ଏଇଠି ଅଛି, ଦେଖନ୍ତୁ। କାଗଜ ଦେଖିଲେ ଆଉ ଆମର କାଗଜ ଦେଖିକି କଥାବାର୍ତ୍ତା ହେଲେ, କାଗଜ ସବୁ ଚେକ୍ ଚାକ୍ କଲେ। ଆଉ ଆମର ପଇସା ପତ୍ର ଯାହା ମନ୍ଦିରର ତ ହୁଣ୍ଡିରୁ ବାହାରିଥିଲା ଆଉ ଦାନ କରିଥିଲେ ଲୋକ। ମୋର ପିତୃ ସମ୍ପତ୍ତି କେତେ ମୁଁ ବିକିଥିଲି ତ ମାସ ତଳେ, ମୋର ବାପାର ସମ୍ପତ୍ତି କେତେ ବିକିଥିଲି, ସେ ସମ୍ପତ୍ତି କେତେ ପଇସା ଗଚ୍ଛିତ ଥିଲା। ଆଉ
ଆପଣଙ୍କୁ କାହିଁକି ଧରିଲେ? ଆପଣଙ୍କର କିଛି ବାଲି ମାଫିଆ କିଛି ଲିଙ୍କ ରହିଛି କିଛି ଆପଣଙ୍କ?
ବାଲି ମାଫିଆ କି ମଦ ମାଫିଆକୁ ସମ୍ପର୍କ ନାହିଁ କି ମୋତେ କେବେ କିଏ ଚିହ୍ନି ନାହାନ୍ତି। ମୁଁ ଆଜିକି 50 ବର୍ଷ ହେଲା ବ୍ୟବସାୟ କରୁଛି। ଏ ଭିତରେ ମୁଁ କେଉଁ ଲୋକକୁ ଚିହ୍ନିନି କି କେଉଁ ଲୋକକୁ ଜାଣିନାହାନ୍ତି ମୋତେ କିଏ।
ଆପଣଙ୍କ ଘରୁ ବିପୁଳ ପରିମାଣରେ ଟଙ୍କା ଜବତ ହେଲା ବୋଲି କୁହାଯାଉଥିଲା ତ?
ଏହା ସବୁ ମିଛ କଥା। ମୁଁ କିଏ, ଏତେ ଟଙ୍କା କିଏ? ସେ ବିରୁଆ ମୋର ନାହିଁ। ମୋ ଫୋଟୋଟା ରଖି ବିରୁଆଟାକୁ ଦେଖାଉଛନ୍ତି। ସେ ବିରୁଆ ମୋର ନାହିଁ, ଫୋଟୋଟା ମୋର। ମୋ ଫୋଟୋଟା କୋଉଠି ଏଇଠୁ କାଢ଼ିକିରି କିଏ ଦେଖିକି।
ତାହେଲେ କ'ଣ କ'ଣ ସିଜ୍ କରାଯାଇଛି ଆପଣଙ୍କ ଘରୁ? କିଛି ସିଜର ଲିଷ୍ଟ କିଛି ରହିଛି?
ହଁ, ସିଜ୍ ଲିଷ୍ଟ ମୋ ପାଖରେ ଅଛି।
କ'ଣ ରହିଛି କାହିଁ ଦେଖି?
ହଁ, ସିଜ୍ ଲିଷ୍ଟ ମୋ ପାଖରେ ଅଛି। ଏଇଠି ଦେଖିଲା, ସିଜ୍ ଲିଷ୍ଟ ମୋର ଏଇଟା ଦେଖନ୍ତୁ ଭାଇମାନେ।
କ'ଣ କ'ଣ ରହିଛି ଏଥିରେ ସିଜର ଲିଷ୍ଟ କ'ଣ?
କ'ଣ ଅଛି? ମୋର ସିଜ୍ ଲିଷ୍ଟ ଏହା ବାହାରିଛି। ସାଙ୍ଗେ ଏଇଠି ଲେଖିକି ଦସ୍ତଖତ କରି ଦେଇଛନ୍ତି। ମୋର ଏଇଠି 12ଟା ଅଧରୁ ମୋର ସରିଗଲାଣି।
କୁହାଯାଉଛି ଆପଣଙ୍କ ଘରେ ଦୀର୍ଘ ସମୟ ଧରି ଆପଣଙ୍କ ଘରେ ରେଡ୍ ଚାଲିଥିଲା ବୋଲି।
ମୋର 12ଟା ଅଧରୁ ସରିଲାଣି। ତାଙ୍କେ ସବୁ ଏଠି ବସିଥିଲେ। ତାଙ୍କେ ପ୍ରଥମରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଗଲେ, ପଞ୍ଜାବ ନ୍ୟାସନାଲ ମାଗିଲେ ଟଙ୍କା ଗଣିତ ପେଟିଟାକୁ। ତାଙ୍କେ କହିଲେ ଆମର ସେଇଟା ସମୟ 5ଟା ଆଦକୁ ସରିବ, ଆମର ଏଠି ଚାଲିଛି ବ୍ୟାଙ୍କ ଆକାଉଣ୍ଟ ଖୋଲା, ଆମେ ଦେଇପାରୁନୁ। ସେଇଟା ପାଇଁ ଜଗିଲେ। ତାଙ୍କେ ଯେଉଁଟା ଆଣିଥିଲେ ସେଟା।
ସିଜର ଲିଷ୍ଟରେ ଯାହା ଆମେ ଦେଖୁଥିଲୁ ପୂଜା, ଯେ ଯୋଉ ହୃଷିକେଶ ପାଢ଼ୀଙ୍କର ସିଜର ଲିଷ୍ଟରେ ରହିଛି ଯେ ଫିନୋଜକୁ କହିବି ସେ ଜୁମ୍ କରି ଦେଖେଇବେ, ଯୋଉ ଇଡି ପକ୍ଷରୁ ଯୋଉ ସିଜର ଲିଷ୍ଟ ଦିଆଯାଇଛି, ଏଥିରେ ରହିଛି ଯେ 25 ଲକ୍ଷ ଟଙ୍କା ଜବତ ହୋଇଛି ହୃଷିକେଶ ପାଢ଼ୀଙ୍କ ଘରୁ। ତେବେ 25 ଲକ୍ଷ ଟଙ୍କା ଇଏ ବି କୌଣସି ଛୋଟିଆ ଅର୍ଥ ନୁହେଁ। ଆମେ ଯଦି କହିବା 25 ଲକ୍ଷ ଟଙ୍କା ଆପଣଙ୍କ ଘରେ ଥିଲା ଇଡି?
25 ଲକ୍ଷ ଯେଉଁ ଥିଲା, ଏଇଟା ଆମେ ମଧ୍ୟ ବଡ଼ କଥା ନୁହଁ ଭାବୁନୁ। ଆମର ପିତୃ ସମ୍ପତ୍ତି ବିକିଥିଲି। ମହାପୁରୀର ଶିଡ଼ି ସାଇଙ୍କର କେତେ ପଇସା ହୁଣ୍ଡିରୁ ବାହାରିଥିଲା, କେତେ ଦାନ କରିଥିଲେ ବର୍ଷିକିଆ 5,500 ଲେଖା ବାନ୍ଧିକିରି ସେ।
ଏତେ ଟଙ୍କା ଘରେ ରଖିଥିଲେ ଆପଣ?
ମାନେ ମୁଁ ରଖିଥିଲି। ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ପଇସା ଧରି ଯାଇଥିଲି। ସିଏ କହିଲେ ଏଣ୍ଡାଉଣ୍ଟ ଗୋଟେ ସବରେଜିଷ୍ଟର ପତ୍ର ରେଜିଷ୍ଟର କର, ଆଇଡି ତା ପାଇଁ ନାଁରେ କର, ତାପରେ ଡିପୋଜିଟ୍ କରୁ। ମୁଁ ବାହୁଡ଼ି ଆସିଥିଲି। ତାପରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୋର ଆଣ୍ଠୁ ଅପରେସନ୍ ହେଲା।
ଆପଣଙ୍କର ପୁଅମାନେ ସବୁ କିଏ ଠିକାଦାର କରୁଛନ୍ତି, କିଏ ବ୍ୟବସାୟୀ କରୁଛନ୍ତି?
ମାନେ ବ୍ୟବସାୟ କ'ଣ କ'ଣ କରୁଛନ୍ତି।
ସେ ବ୍ୟବସାୟ ନାହିଁ। ଯାହା ପୁଅ ଯିଏ ଯାହା କରୁଛି ତାର ଅଲଗା। ସେ ପୁଅ ସମସ୍ତେ ଯାହା ଯାହା ବ୍ୟବସାୟ କରୁଛନ୍ତି, ଯାହା ଯାହା କଥା ବୁଝୁଛନ୍ତି।
ତାହେଲେ ଆପଣଙ୍କୁ କାହିଁକି ଇଡି ତା ସ୍କାନରରେ ରଖିଲା? ଆପଣଙ୍କର ଏମିତି ଯଦି କିଛି ନାହିଁ, ତାହେଲେ 25 ଲକ୍ଷ ଟଙ୍କା ଘରୁ ବାହାରିଲା, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ନେଇଥିବା, ଯାହା ଇଡି ଅଧିକାରୀମାନଙ୍କର ସିଗ୍ନେଚର ମଧ୍ୟ ରହିଛି, ଏ କାଗଜରେ ରହିଛି, ତେବେ ଇଏ ସବୁ କ'ଣ ପାଇଁ କିଛି
କିଛି ଲିଙ୍କ ମୋର ନାହିଁ। କ'ଣ ମୋର ଭାଗ୍ୟ ଖରାପ କି କୋଉ ମନ୍ଦ କେଜାଣି, କିନ୍ତୁ ବାହାରିଲା ଆମର ସେର ଆଡ଼କୁ ଆସିଲେ ଏଇଟା ଫାଷ୍ଟ।
ବ୍ରହ୍ମପୁରରେ ବି ଆପଣଙ୍କ ପୁଅ ଘରେ ବି ଚଢ଼ାଉ ହୋଇଥିଲା।
ସେଇଟା ମୁଁ କିଛି ଜାଣିନି। ପୂର୍ବ ପୁଅ ପାଇଁ ଚଳିଲା ନଚଳିଲା ସେଇଟା ମୁଁ ଜାଣିନି କି ବୁଝିନି।
ଏ ଯୋଉ ଗୋଟେ ଆଲମାରିରେ ଟଙ୍କା ରହିଥିଲା, କୁହାଯାଉଥିଲା ଯେ ଆପଣଙ୍କ ଘରୁ ବାହାରିଛି ବୋଲି।
ସେଇ ଘର ଆମର ଆଲମାରି ଆମ ସେ ଘରେ ସେ ନାହିଁ। ଏଠି ସେ ଚାନ୍ସ କାହାକୁ ଦେଇନି କି ଗୋଟେ ପୁଟ ଆଇଟମ୍ ନାହିଁ କି ବିରୁଆ ନାହିଁ କି ଟଙ୍କା ନାହିଁ। ଗୋଟେ ଜରି ବେଗରେ ମୋର ପଇସା ରଖିଥିଲି।
ଟଙ୍କା ଗଣା ମେସିନ୍ ବି ଆଣିବାର ଆମେ ଦେଖିଥିଲୁ ଆପଣଙ୍କ ଘରକୁ। ତାହେଲେ ଟଙ୍କା ଗଣା ମେସିନ୍ ଆସିଥିଲା ଆପଣଙ୍କ ଘରକୁ, ଏତେ ପରିମାଣରେ ଟଙ୍କା ବି ଜବତ ହେଇଛି, ଏହା କ'ଣ ମିଛ?
ନା, ଏ ଟଙ୍କା ଏ ସତ। ଟଙ୍କା ଗଣିତ ପାଇଁ ଯାଇଥିଲି ପଞ୍ଜାବ ନ୍ୟାସନାଲ ମାଗିବାକୁ। 12ଟା ହାତକୁ ତାଙ୍କୁ ପହଞ୍ଚିଲେ, ତାଙ୍କୁ ଦିଅ ବୋଲି କହିଲୁ। ତାଙ୍କ ଚାଲିଛି ଆମର ବ୍ୟାଙ୍କ, ଏ ଟାଇମ୍ରେ ଆମେ ଦେଇପାରିବୁନୁ। ତାଙ୍କେ ତାଙ୍କର ବ୍ୟାଙ୍କ ବନ୍ଦ ହେଲା 5ଟା ହାତକୁ, ସେଇ ଟଙ୍କା ଗଣିତରେ ତାଙ୍କେ ଆଣିଲେ, ତାପରେ ଗଣିତ ହେଲେ ଏଇଟା ଆମର 7ଟା ହାତକୁ ତାଙ୍କେ।
ଆପଣ ବିଜେଡିରେ ବର୍ତ୍ତମାନ ବି ଅଛନ୍ତି? ବିଜେଡି
ମୁଁ ବିଜେଡ଼ିରେ ଅଛନ୍ତି, ବଡ଼ ବିଜେଡ଼ି ଗୋଟେ ସମୀକ୍ଷ। ମୁଁ ବିଜେଡ଼ିର ଯୁବ ସଭା ଇଏ ଗଞ୍ଜାମ ସଭା ସଭାପତି କେବେ ହେଇନି କି ମୁଁ କେବେ ଜାଣିନାହିଁ। ମୁଁ ବିଜେଡ଼ି ସମର୍ଥକ, ବିଜେଡ଼ି ସମର୍ଥକରେ ଅଛି, ବିଜେଡ଼ି ସମର୍ଥକ ରହିଥିଲି।
କିଛି ରାଜନୈତିକ ଆକ୍ରୋଶ ରହିଲା ବୋଲି ଭାବୁଛନ୍ତି?
ହେଇପାରେ ଭଗବାନ କିଛି। ମୁଁ ସେଇଭଳିଆ ତ ରାଜନୀତି କରୁନି, ମୋତେ ଆକ୍ରୋଶ ଦେଲେ ମୁଁ ଅନୁଭବ କରିପାରୁନି। ମୁଁ ତ ସେଇଭଳିଆ ନେତା ହିସାବରେ ରାଜନୀତି କରୁନି।
ଇଡି ଯେତେବେଳେ ରେଡ୍ କରୁଛନ୍ତି ତ ତାଙ୍କ ପାଖରେ ବି କିଛି ପ୍ରମାଣ ରହିଥିବ, ତାଙ୍କୁ ସେମାନେ ବି କିଛି ତାଲିକା କରିଛନ୍ତି। ଯୋଉ ଗଞ୍ଜାମ ଜିଲ୍ଲାରେ ବାହୁବଳି ନେତାଙ୍କର ଯୋଉ ମାଫିଆମାନଙ୍କ ରାଜ ଚାଲିଥିଲା, ସେମାନଙ୍କ ଘରେ ଚଢ଼ାଉ ହେଲା, ଆପଣଙ୍କ ଘରେ ବି ଚଢ଼ାଉ?
ଆମର ବିଜନେସ୍ ଚାଲିଛି, ଆମେ ତ କଣ୍ଟ୍ରାକ୍ଟର ଫାଣ୍ଟ୍ରାକ୍ଟର କାମ କରୁଛୁ। ସେଥିପାଇଁ ତାଙ୍କେ ବାଲି ମାଫିଆରୁ ବାଲି ଆଣୁଛୁ କି କାହାଠୁ ଆଣୁଛନ୍ତି, କିଛି ଆଣୁଛନ୍ତି, ତାଙ୍କେ କାଗଜପତ୍ର ଦେଖିବାକୁ ଚେଷ୍ଟା କଲେ। କାଗଜପତ୍ର କିଛି ଆମ ପାଖରେ ବାହାରିଲା ନାହିଁ, କିଛି ନାହିଁ। ତାଙ୍କେ ଚେକଅପ୍ କରି ଆଲୋଚନା କଲେ, କିଛି ନାହିଁ, ଲିଙ୍କ ନାହିଁ, ଆମେ ଆସିଲେ ଭୁଲ ବୋଲି ତାଙ୍କେ କହିଲେ। ଏ ଜାଗାକୁ ତାଙ୍କେ ସେପରେ କହିଲେ ଏମିତି ଲୋକ ଆମେ ଜାଣିନଥିଲୁ, ଏମିତି ସବୁ ଭାବୁଥିଲୁ ଲିଙ୍କ ବଡ଼ କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର ଲଢ଼ି ହେଉଥିଲା। ଆମେ କଣ୍ଟ୍ରାକ୍ଟର ଛାଡ଼ିବାର ମୁଁ 5 ବର୍ଷ ହେଲା କଣ୍ଟ୍ରାକ୍ଟର।
ଆପଣଙ୍କର ପୁଅ ମାନେ?
ପୁଅମାନେ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟର କାମ କରୁଛନ୍ତି। କେଉଁ କରୁଛି, କାହା କାହା ବ୍ୟବସାୟ, ସେ ଯାହା ବ୍ୟବସାୟ ତାର ସେ ବ୍ୟବସାୟ ଚଲେଇଛନ୍ତି। ମୋର ପିତୃଗତ ସମ୍ପତ୍ତି ଆଉ ସାଇ ମନ୍ଦିର ଗୋଟେ ମୁଁ କରିଥିଲି। ସେ ସାଇ ମନ୍ଦିରକୁ ହୁଣ୍ଡିର ପଇସା କେତେ ଥିଲା ଆଉ କେତେ ବର୍ଷିକିଆ ଦାନ ପାଇଁ 5005 କେତେ।
ଏ ଯୋଉ 25 ଲକ୍ଷ ଟଙ୍କା କେତେ ଦିନ ହେଲା ରଖିଥିଲେ?
ମୁଁ ରଖିଥିବାର ମିନିମମ୍ 6 ମାସ ହେବ। 6 ମାସ ତଳେ ମୋର ପିତୃ ସମ୍ପତ୍ତି 4 ମାସ ତଳେ ମୁଁ ବିକିଥିଲି। ହୁଣ୍ଡିରେ ପଇସା କେତେ ବାହାରିଥିଲା। ବର୍ଷକୁ ବର୍ଷ 3 ବର୍ଷ ହେଲା ସାଇ ମନ୍ଦିର ହେଲା, ବର୍ଷକୁ ବର୍ଷ ହୁଣ୍ଡିରେ ପଇସା ନିକାଲ କରାହେଉଛି, ସେ ପଇସା ରଖାହେଲା। ମୁଁ ସେ ପଇସା ଘରେ ରଖିଲେ କେବେ ଅସୁବିଧା ହେବ, ଚୋର ହେଇଯିବ, କିଏ ନେଇଯିବ ବୋଲି ଅନୁଭବ କରି ମୁଁ ଆମର ଆଗରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ମ୍ୟାନେଜର ପାଖକୁ ଦେଖାଯାଇଥିଲି। ତାଙ୍କେ ମୋତେ କାଗଜପତ୍ର ଦେଲେ, ମୋତେ ତୁମେ ଏମିତି ଗୋଟେ କମିଟି କର। କମିଟି କଲା ପରେ ମୁଁ କମିଟି ମଧ୍ୟ କରିଛି। ଆପଣ କମିଟି କାଗଜ ମୋତେ ଦେଖାଇଲେ ଦେଖାଇବି। କମିଟି କରିଥିଲି। ତାଙ୍କେ କହିଲେ ତୁମେ ଏଇଟା ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟର କର ଏଣ୍ଡାନ ବୋର୍ଡ଼କୁ।
ତାହେଲେ ଏଇ ଯୋଉ ଯାହା ହଉଛି, ଆପଣଙ୍କ ଘରୁ ଯୋଉ ଆଲମିରା ଭର୍ତ୍ତି ଟଙ୍କା ବାହାରିଥିଲା, ଏ ବାହାରିଥିଲା, ଏସବୁ ମିଛ, କିନ୍ତୁ ଏ ଯୋଉ 25 ଲକ୍ଷ ବାହାରିବାଟା ସତ?
25 ଲକ୍ଷ ବେଲାଟା ସତ।
ଲକ୍ଷ ବାହାରିବାଟା ସତ। ପୂଜା ଶୁଣୁଥିଲେ ଯେଉଁଭଳି ଭାବେ ନିଜେ ହୃଷିକେଶ ପାଢ଼ୀ ଓଟିଭି ସାମ୍ନାରେ କହୁଥିଲେ ଯେ ଯେଉଁମାନଙ୍କର ବି ଇଡି ରେଡ୍ ହୋଇଥିଲା, ତା ଭିତରୁ ପ୍ରଥମ ବ୍ୟକ୍ତି ଯିଏକି କ୍ୟାମେରା ସାମ୍ନାରେ କହିଛନ୍ତି ଯେ ତାଙ୍କ ଘରୁ 25 ଲକ୍ଷ ଟଙ୍କା ନଗଦ ଅର୍ଥ ଇଡି ସିଜ୍ କରିଛି, ଯାହାକି ଯୋଉ ସିଜର ଲିଷ୍ଟ ମଧ୍ୟ ରହିଛି ତାଙ୍କ ପାଖରେ।
ଓକେ, ତ ହୃଷିକେଶ ପାଢ଼ୀ ମାନୁଛନ୍ତି 25 ଲକ୍ଷ ତାଙ୍କ ଘରୁ ଇଡି ପାଇଛି, କିନ୍ତୁ ଇଏ 25 ଲକ୍ଷ ବେଆଇନ ଟଙ୍କା ନୁହେଁ ବୋଲି ସେ ଦାବି କରୁଛନ୍ତି ଏବଂ ଏହା ତାଙ୍କର ସେ ମଧ୍ୟ ହିସାବ ରଖୁଥିଲେ ପୁରା ଯେ କେଉଁ ଟଙ୍କା ସେ କେଉଁଠୁ ଆଣିଛନ୍ତି। କିନ୍ତୁ ଏବେ ଦେଖିବା କଥା ଯେ ଇଡି ହାତରେ ଆଉ କିଛି ଦସ୍ତାବିଜ ଲାଗିଛି କି ଏବଂ ବାସ୍ତବରେ ହୃଷିକେଶ ପାଢ଼ୀଙ୍କର ମାଫିଆଙ୍କ ସହିତ ଲିଙ୍କ ଅଛି ନା ନାହିଁ, ଏହା ହୁଏତ ତଦନ୍ତରୁ ସ୍ପଷ୍ଟ ହେବ। ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.